ନିଆରା ବନ୍ଧୁତ୍ୱ। ଯେଉଁ ମାଙ୍କଡ଼ ବାରିପଟେ ତାର ଫସଲ ଖାଇ ନଷ୍ଟ କରିଦିଏ, ଯେଉଁ ମାଙ୍କଡ଼କୁ ଟେକା ପଥର ମାରି ମଣିଷ ଘଉଡ଼ାଏ, ସେହି ମାଙ୍କଡ଼କୁ ପୁଣି ସେ ଖାଇବାକୁ ଦିଏ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତର ଦୁବଗଡ଼ିଆ ଗ୍ରାମର। ରୋହିତ ପ୍ରଧାନ ପେଶାରେ ସେ ଜଣେ ଚାଷୀ ସହ ପାନ ଦୋକାନୀ। ଅବସର ସମୟରେ କିଛି ଶୁଖିଲା ଖାଦ୍ୟ ଧରି ପହଞ୍ଚି ଯାଆନ୍ତି ମାଙ୍କଡ଼ମାନଙ୍କ ପାଖରେ। ରୋହିତଙ୍କୁ ଦେଖି ମାଙ୍କଡ଼ଗୁଡ଼ିକ ତା ଚାରିପଟେ ଘେରି ଯାଇଛନ୍ତି। ଆଉ ବ୍ୟକ୍ତି ଜଣକ ମଧ୍ୟ ମାଙ୍କଡ଼ଗୁଡ଼ିକୁ ସ୍ନେହ ଆଦରରେ ନିଜ ହାତରେ ଖାଇବାକୁ ଦିଅନ୍ତି। ମାଙ୍କଡ଼ଗୁଡ଼ିକ ମଧ୍ୟ ବଡ଼ ଆଦରରେ ବ୍ୟକ୍ତି ଜଣଙ୍କ ହାତରୁ ନେଇ ଖାଦ୍ୟ ଖାଉଛନ୍ତି। ରୋହିତ କୁହନ୍ତି, ମୋତେ ଏମାନଙ୍କୁ ଖାଇବାକୁ ଦେଲେ ଭାରି ଆନନ୍ଦ ଲାଗେ। ମୁଁ ବଞ୍ଚିଥିବା ଯାଏ ଏହି କାର୍ଯ୍ୟ ଜାରି ରହିବ।
ନାଁଟା କ'ଣ?
ରୋହିତ ପ୍ରଧାନ।
ଘର?
ଦୁବଗଡ଼ିଆ।
ଆଚ୍ଛା, ଏ କ'ଣ ପ୍ରତିଦିନ ଆସିକି ମାଙ୍କଡ଼କୁ ଦିଅନ୍ତି ଖାଇବାକୁ?
ହଁ, ଯେତେବେଳେ ମନ ହବ ମୁଁ ଆଣିକି ଦେଇଦିଏ ଆଉ ଡେଲି ଆଉ।
ମାଙ୍କଡ଼ ଦେଲା ପରେ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ଶାନ୍ତି ଲାଗେ?
ଶାନ୍ତି ଲାଗେ।
ଏମିତି ଆଉ ଅନ୍ୟମାନଙ୍କୁ ଆଉ ଦଉଛନ୍ତି ନା?
ମା ଯାଏ, ମାଙ୍କଡ଼ ଦିଏ, ଗୋଶାଳା ଯାଏ, ସେଠି ଗୋଶାଳାରେ ଦିଏ, କୁଣ୍ଡା ଫୁଣ୍ଡା ସବୁ ଗାଈ ଫାଇ ସବୁ ଦିଆ।
ଶାନ୍ତି ଲାଗେ। ତ କ'ଣ କରୁଛନ୍ତି ଆପଣ ଏବେ?
ପାନ ଦୋକାନ।
ତା ଭିତରୁ କିଛି ଖର୍ଚ୍ଚ ବଞ୍ଚେଇକି ଏଠି?
ହଁ।
ଯାଜପୁରରୁ ଅକ୍ଷୟ ରାଉତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହ ଏହାକୁ ସେୟାର କରନ୍ତୁ।